ଆମ୍ଭେଦକର ସମାଜ ପକ୍ଷରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ବାଣପୁର ବ୍ଲକ ଅନ୍ତର୍ଗତ ସୁନାଖଳା ଗ୍ରାମଠାରେ ଏହି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଂଗଠନର ସ୍ୱର୍ଗତ ସୁଧାକର ପାତ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ତାଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରାଯାଇ ନୀରବ ପ୍ରାର୍ଥନା କରାଯାଇଥିଲା। ସ୍ୱର୍ଗତ ସୁଧାକର ପାତ୍ର ସଂଗଠନର ଜଣେ ଆଦର୍ଶ ବ୍ୟକ୍ତି ଥିଲେ। ଉକ୍ତ ଶ୍ରଦ୍ଧାଞ୍ଜଳି ସଭାରେ ସଂଗଠନର ସଭାପତି ଆଡଭୋକେଟ ଶ୍ରୀ ନରେନ୍ଦ୍ର କୁମାର ନାୟକ, ଉପସଭାପତି ପ୍ରଭାକର ନାୟକ, ଉପଦେଷ୍ଟା ଦାଶରଥି ନାୟକ, ସମ୍ପାଦକ ଶ୍ରୀ ମାନସ ନାୟକ, ସହ ସମ୍ପାଦକ ଶୁଭେନ୍ଦୁ ବିଷୋୟୀ, ମୁଖ୍ୟ ପରିଚାଳିକା ଶ୍ରୀ ମଦନ ପାତ୍ର, ସହ ପରିଚାଳକ ଧୀରେନ ନାୟକ, ମହିଳା ସଭାପତି ଶ୍ରୀଯୁକ୍ତା ପୁଷ୍ପା ନାୟକ, କୋଷାଧ୍ୟକ୍ଷ ଶ୍ରୀ ମାନସ ରଞ୍ଜନ ନାୟକ, ମୁଖ୍ୟ ସଂଯୋଜକ ରମାକାନ୍ତ ନାୟକ, ମିଡିଆ ବକ୍ତା ଅରୁଣ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ପୁରୀରୁ ସମୀର ରଞ୍ଜନ ନାୟକଙ୍କ ରିପୋର୍ଟ, ଜିଲ୍ଲା ଖବର।